Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ପଢ଼େଇବି ଏଜ୍ କାଲକୁଲେସନ୍, ମାନେ ଆପଣମାନେ ଆପଣମାନଙ୍କର ବୟସ କେମିତି ହିସାବ କରିବେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ଦ୍ୱାରା ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ ନ କରିଛନ୍ତି, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଦେଖିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ। ବୟସ ହିସାବ ତା ମାନେ କ'ଣ? ଆମେ ତ ଏମିତିରେ ବି ହିସାବ କରିପାରିବା ଆମକୁ କେତେ ବର୍ଷ ହୋଇଛି, କିନ୍ତୁ ଆମେ କ'ଣ ହିସାବ କରିପାରିବା କି ଆମକୁ କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି? ମାନେ ଆମକୁ ବୟସରେ କେତେ ମାସ, କେତେ ଦିନ, କେତେ ବର୍ଷ ହୋଇଛି, ଆମେ କ'ଣ ତାକୁ ହିସାବ କରିପାରିବା? କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସେଇ ହିସାବ ଶିଖେଇଦେବି। ଫାଷ୍ଟ ଆମେ ଜାଣିବା କାହା ବୟସ ହିସାବ। ହିସାବ ମାନେ ଗୋଟେ ଜିନିଷ ଆମକୁ ହିସାବ କରିବାର ଅଛି। ତ ମୁଁ ମନେକର 2007 ମସିହାରେ ଆପଣଙ୍କର ଜନ୍ମ ହୋଇଛି, ତ ଆଜି ପର୍ଯ୍ୟନ୍ତ କେତେ ବର୍ଷ ହୋଇଛି ତାକୁ ଆମେ କେମିତି ଜାଣିବା? ଫେଡ଼ିଦେଲେ ସେଇଆ ଜାଣିଯିବା, କିନ୍ତୁ ଫେଡ଼ିବା କେମିତି କ'ଣ? ଦେଖନ୍ତୁ, ଫାଷ୍ଟ ଆମେ ଲେଖିବା କ'ଣ? ଆଜିର ତାରିଖ। ଆଜିର ତାରିଖରୁ ଆପଣଙ୍କର ଜନ୍ମ ତାରିଖକୁ ମାଇନସ୍ କରିଦେଲେ ଆପଣଙ୍କୁ କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି ଜଣା ପଡ଼ିଯିବ। ବୁଝିହେଲା? ତ ମୁଁ ଫାଷ୍ଟ ଦିନ ଲେଖିଲି, ତାପରେ ମାସ ଲେଖିବି, ତାପରେ ବର୍ଷ ଲେଖିବି। ଓକେ, ଏଯାଏ ବୁଝିହେଲା? ମନେକର ଆଜିର ତାରିଖ ହେଲା 12/6/2023। ବୁଝିହେଲା? ଆଜିର ତାରିଖ ମୁଁ ନେଇଛି 12/6/2023। ଜନ୍ମ ତାରିଖ ମନେକର ଆପଣଙ୍କର ଅଛି 8/3/2000 ମସିହାରେ ଆପଣଙ୍କର ଜନ୍ମ ହୋଇଛି। ତ ମୁଁ କ'ଣ କହିଲି କରିବା? ଆମେ ଫେଡ଼ାଣ କରିବା। ଆଜିର ତାରିଖରୁ ଜନ୍ମ ତାରିଖ ଫେଡ଼ିବା। ତ ଫାଷ୍ଟ କେମିତି ଫେଡ଼ିବା? ଦିନ, ଦିନ, ମାସ, ବର୍ଷ। ତା ଦେହରେ ଛୋଟ କିଏ? ଦିନ। ଆମେ ଛୋଟରୁ ଫେଡ଼ି ଫେଡ଼ିକା ବଡ଼ ଆଡ଼କୁ ଯିବା। ଯଦି ଛୋଟ କତିରେ ଅଭାବ ହବ, ବଡ଼ କତିରୁ ଧାର ଆଣିପାରିବା। ବୁଝି ହେଉଛି ନା ନାହିଁ? ତ ଆମେ କ'ଣ ଫେଡ଼ିବା? ଦିନରୁ ଦିନ ଫେଡ଼ିବା। 12ରୁ 8 ତ ଫେଡ଼ି ହବ ନିଶ୍ଚିନ୍ତ। 12ରୁ 8 ଗଲା 4। ତାପରେ ମାସକୁ ମାସ ଫେଡ଼ିବା। ଦିନକୁ ଦିନ ଯେତେବେଳେ ଫେଡ଼ି ଚାଲିଲେ, ମାସକୁ ମାସ ଫେଡ଼ିବା। 6କୁ 3ରେ ଫେଡ଼ିବା। 6କୁ 3ରେ ଫେଡ଼ିଲେ 3। ଏବେ ବର୍ଷରୁ ବର୍ଷ ଫେଡ଼ିବା। ତାହେଲେ ବର୍ଷ କେତେ ଅଛି? 2023। ଏଠି କେତେ ଅଛି? 2000। ତାହେଲେ ବର୍ଷକୁ ବର୍ଷ ଫେଡ଼ିବା। 3କୁ 3, 2 କି 2। ତାହେଲେ କେତେ ବର୍ଷ, କେତେ ମାସ, କେତେ ଦିନ ହେଲା? 23 ବର୍ଷ 3 ମାସ 4 ଦିନ। ଏହି ତାରିଖ ସୁଦ୍ଧା ଏହି ତାରିଖରେ ଜନ୍ମିତ ବ୍ୟକ୍ତିକୁ 4 ଦିନ 3 ମାସ 23 ବର୍ଷ ବୟସ ହୋଇଛି। ବୁଝିହେଲା? ଦେଖନ୍ତୁ, ଇଏ ସିନା ସହଜ ଥିଲା, ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ ଫେଡ଼ିଦେଲେ ସହଜ। ମାନେ କ'ଣ? ଦିନ ସଂଖ୍ୟା ଥିଲା ଆମର ଆଜିର ତାରିଖର ବଡ଼ ଥିଲା, ଏଗୁଡ଼ା ସାନ ଥିଲା, ତ ଆମେ ତାକୁ ସହଜରେ ଫେଡ଼ିଦେଲେ। କିନ୍ତୁ ଯଦି ୟାଠାରୁ ଇଏ ସାନ ଥିବ, ଇଏ ବଡ଼ ଥିବ, କେମିତି ଫେଡ଼ିବା? ଦେଖନ୍ତୁ, ମନେକର ମୁଁ ସେମିତି ଲେଖିଦେବି। ଫାଷ୍ଟ କ'ଣ? ଆଜିର ତାରିଖ। ତାପରେ କ'ଣ ଲେଖା ହବ? ଜନ୍ମ ତାରିଖ, ବର୍ଷ, ମାସ, ସରି, ଦିନ, ମାସ, ବର୍ଷ। ବୁଝିହେଲା? ତାପରେ ମୁଁ ନେଇଛି ଗୋଟେ ତାରିଖ। ମନେକର ଆଜିର ତାରିଖ ଅଛି 19 3 ମାସ 2022 ମସିହା। ଓକେ, ଜନ୍ମ ତାରିଖ ମନେକର ନେଇଛି 20/2/1998। ବୁଝିହେଲା? ତ ଆମେ ଏବେ କ'ଣ କରିବା? ଫେଡ଼ାଣ କରିବା। ତାହେଲେ ଦେଖନ୍ତୁ, ଆମେ ଜାଣିଛେ ଏକ ବର୍ଷ ସମାନ କେତେ ମାସ? 12 ମାସ। ଏକ ମାସ ସମାନ କେତେ ଦିନ? 30 ଦିନ ଅଛି, 31 ଦିନ ଅଛି ଆଉ 28 ଦିନ ଅଛି। 28 ଦିନ ଯିଏ ଆମର ଗୋଟିଏ ମାସ, ଯେଉଁଟାକି ଫେବୃଆରୀ ମାସ। ଓକେ, ଆଉ ନହେଲେ 30, 31 ସବୁ ରହୁଛି। ତ ଏଇଠି ଆମେ ବର୍ଷ ଜାଣିଲେ 12 ମାସ, ଗୋଟେ ମାସ ହେଲା ଏତିକିଟା ଦିନ। ବୁଝିହେଲା? ତାହେଲେ ଏବେ ଦେଖନ୍ତୁ, ଏଠି ଅଛି 19 ଦିନରୁ 20 ଦିନ ଫେଡ଼ିବା। 19 ଦିନରୁ 20 ଦିନ ଫେଡ଼ି ହବ? ଫେଡ଼ି ତ ହବନି। କ'ଣ କରିବା? ଧାରେ ଆଣିବା। କାହା ପାଖରୁ ଧାର ଆଣିବା? ମାସ ପାଖରୁ ଧାର ଆଣିବା। ଗୋଟେ ମାସ ଧାର ଆଣିବା? ନାଇଁ, ମାସ ସିନା ଗୋଟେ ମାସ ଧାର ଦେଇଦେବ, କିନ୍ତୁ ଇଏ ତାକୁ କେମିତି କନଭର୍ଟ କରିବ? ମାନେ ଗୋଟେ ମାସ ଧାର ଆଣିବା ମାନେ କେତେ ଦିନ ଧାର ଆଣିବା? ମାସ ପାଖରୁ ଆମେ ଦିନ ହିସାବରେ ଧାର ଆଣିବା। ଯେମିତିକି ଆମେ ଆଳୁଠୁ ହିଁ କ'ଣ ଧାର ଆଣିପାରିବା। ଆମେ କହିବା ନାଇଁ, ଆମର ଆଳୁର ଅଭାବ ଅଛି, ତ ଆମେ ବାଇଗଣ ପାଖରୁ ଆଣିବା। ସେମିତି ହବ କି? ନାଇଁ। ତ ସେମିତି କ'ଣ ମାସ ପାଖରୁ ଦିନ ହିସାବରେ ଧାର ଆଣିବା। 19 ଦିନ ଅଛି, ଏଠି ଅଛି 3 ମାସ। ଇଏ ତାକୁ ଗୋଟେ ମାସ ଧାର ଦବ। ଗୋଟେ ମାସ ମାନେ କେତେଟା ଦିନ ଦବ? 30 ଦବ ନା 31 ଦବ? ଦେଖନ୍ତୁ, ଏଠି କୋଉ ମାସ ଅଛି? 3 ମାସ। 3 ମାସ ଯିଏ କ'ଣ? 3 ମାସ ଯିଏ ଆମର ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ଯିଏ କେତେ ଦିନିଆ? 31 ଦିନ। ତାହେଲେ ଇଏ ତାକୁ କେତେ ଦିନ ଧାର ଦବ? 31 ଦିନ ଧାର ଦବ। ମାନେ 19ରେ 31 ଆମର ମିଶିଯିବ। ବୁଝିହେଲା? 3 ମାସ, ଇଏ ତାକୁ ଏକ ଧାର ଦବ। ଏକ ମାସ, ଏକ ମାସ ଧାର ଦେଲା ମାନେ ମାର୍ଚ୍ଚ ମାସ ଏକ ତା ମାସଟା ଧାର ଦବ। 31 ଦିନ ଧାର ଦେଲା। 31ରେ 19 ମିଶେଇ ଦେବା। 31ରେ 19 ମିଶିଲେ କେତେ? 31ରେ 19 ମିଶିଲେ ଆମର 50। ତାହେଲେ ଏଠି ହେଇଗଲା ଆମର କେତେ? 50। ଏବେ 50ରୁ 20 ଫେଡ଼ି ପାରିବା? ହଁ, ଫେଡ଼ି ପାରିବା। 50ରୁ 20 ଗଲେ 30। ବୁଝିହେଲା? ତାହେଲେ 3 ମାସ ଥିଲା ଏଠି, ଗୋଟେ ମାସ ତାକୁ ଧାର ଦେଇଦେଇଛି। ଏଠି କେତେ ରହିଲା? 2 ମାସ ରହିଲା। 2ରୁ 2 ଫେଡ଼ି ପାରିବା? ହଁ, 2ରୁ 2 ଗଲେ 0। ତାପରେ ଏଠି ରହିଲା ବର୍ଷ। ବର୍ଷରୁ ବର୍ଷ ଫେଡ଼ିବା। 2ରୁ 8 ଯାଇପାରିବ? ନାଇଁ, ଯାଇପାରିବନି। ଆ ପାଖରୁ 1 10 ନମ୍ବର, 12ରୁ 8 ଗଲା 4। ଏଠି ରହିଲା କେତେ? 1। 1ରୁ 9 ଯିବନି, 1 10 ଆଇଲା। 11ରୁ 9 ଗଲା 2। ଆଉ ତ ସବୁ ଶୂନ ହେଇଯିବ। ଆଉ ଏଠି ତାହେଲେ କେତେ ବର୍ଷ ହେଲା? 24 ବର୍ଷ 0 ମାସେ 30 ଦିନ। ବୁଝି ହେଲା? ଏହି ତାରିଖ ସୁଦ୍ଧା ଏହି ତାରିଖରେ ଜନ୍ମିତ ବ୍ୟକ୍ତିକୁ 24 ବର୍ଷ 0 ମାସ 30 ଦିନ ବୟସ ହୋଇଛି। ବୁଝିହେଲା? ଆଉ ଗୋଟେ ଦେଖନ୍ତୁ, ସେମିତି ନେଇଛି ଆଜିର ତାରିଖ। ଆଜିର ତାରିଖ ମନେକର ମୁଁ ନେଇଛି 2/5/2024। ବୁଝିହେଲା? ତାପରେ ଜନ୍ମ ତାରିଖ। ଜନ୍ମ ତାରିଖ ମନେକର 9/7/1996। ଏବେ ୟାକୁ ମାଇନସ୍ କରିବା। ତାହେଲେ ଇଏ କ'ଣ ଆମର ଦିନ, ଇଏ ମାସ, ଇଏ ବର୍ଷ। ବୁଝିହେଲା? ତାହେଲେ ଦିନରୁ ଦିନ ଫେଡ଼ିବା। 2ରୁ 2ଟା ଦିନରୁ 9ଟା ଦିନ ଫେଡ଼ି ହବ? ଫେଡ଼ି ହବନି। କ'ଣ କରିବ? ମାସ ପାଖରୁ ଧାର ଆଣିବ। ତାହେଲେ ମାସ ପାଖରୁ କୋଉ ହିସାବରେ ଧାର ଆଣିବ? ଦିନ ହିସାବରେ ଧାର ଆଣିବ। କେତେ ଦିନ ଧାର ଆଣିବ? ଏଠି 5 ମାସ। 5 ମାସ ମାନେ ଆମର କୋଉ ମାସ? 5 ମାସ ମାନେ ମେ ମାସ। ମେ ମାସ କେତେ ଦିନିଆ? 31 ଦିନିଆ। ତାହେଲେ ୟା ପାଖରୁ 31 ଦିନ ଧାର ଆଣିବ। ତାହେଲେ 31ରେ 2 ମିଶିଯିବ, କେତେ ହେଇଯିବ? 33। 33ରୁ 9 ଫେଡ଼ିବା। 33ରୁ 9 ଗଲେ ଆମର 24। ବୁଝିହେଲା? ତାହେଲେ ଏଠି 5 ମାସ ଥିଲା, ତାକୁ ଗୋଟେ ମାସ ଧାର ଦେଇଦେଇଛି। ଏଠି ରହିଲା କେତେ ଆମର? 4 ରହିଲା। 4ରୁ 7 ଫେଡ଼ି ହବ କି? 4 ମାସରୁ 7 ମାସ ଫେଡ଼ି ହବ? ଫେଡ଼ି ହବନି। ତାହେଲେ କ'ଣ କରିବ? ଇଏ ତାକୁ ବର୍ଷ ପାଖରୁ ଧାର ମାଗିବ। ବର୍ଷ ତାକୁ କେମିତି ଧାର ଦବ? ମାସ ହିସାବରେ ଧାର ଦବ। ଗୋଟେ ବର୍ଷ ଧାର ଦବ। ଗୋଟେ ବର୍ଷ ଯିଏ ଆମର କେତେ ମାସ? 12 ମାସ। ତାହେଲେ ଇଏ ତାକୁ ଗୋଟେ ବର୍ଷ ଧାର ଦେଲା, ତାହେଲେ 12 ମାସ। ଏଠି ଥିଲା 4, ମିଶିଯିବ 12, ମାନେ 4 ଯୁକ୍ତ 12 ହେଇଗଲା। ତାହେଲେ 12 4 କେତେ? 16। ଏବେ 16ରୁ 7 ଫେଡ଼ି ପାରିବା ନା ନାହିଁ? ହଁ, ଫେଡ଼ି ପାରିବା। 16ରୁ 7 ଗଲା 9। ବୁଝିହେଲା? ଏଠି ଥିଲା 2024, ତାକୁ ଏକ ଧାର ଦେଇଦେଇଛି। ଏଠି ହେଇଗଲା କେତେ ଆମର? 2023। ତାହେଲେ 2023ରୁ 1996 ଫେଡ଼ିବା। 3ରୁ 6 ଯିବ? ଯିବନି। ଆ ପାଖରୁ ଧାର ନେଲା, କେତେ ହେଲା? 13। 13ରୁ 6 ଗଲା 7। ଏଠି ରହିଲା କେତେ? 1। 1ରୁ 9 ଯିବନି, 1 10 ହେଲା। 11ରୁ 9 ଗଲା 2। ତାହେଲେ ଏଠି ହେଇଗଲା କେତେ? 27 ବର୍ଷ 9 ମାସ 24 ଦିନ। ତାହେଲେ ଏହି ତାରିଖ ସୁଦ୍ଧା ଏହି ତାରିଖରେ ଜନ୍ମିତ ବ୍ୟକ୍ତିକୁ 27 ବର୍ଷ 9 ମାସ 24 ଦିନ ହୋଇଛି। ତାହେଲେ ବୁଝିହେଲା କେମିତି ଆମେ ବୟସ କାଲକୁଲେସନ କଲେ? ଯଦି ବୁଝିହେଲା, ଜଲ୍ଦି ଜଲ୍ଦି ନିଜ ନିଜର ଏଜ୍ କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।